ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଶିଖିବା ସନ୍ନିହିତ କୋଣ ବା ଆଡ଼ଜେସେଣ୍ଟ ଆଙ୍ଗେଲ ବିଷୟରେ। ହେଲେ ଦୈନନ୍ଦିନ ଜୀବନରୁ ସନ୍ନିହିତ କୋଣର କେତୋଟି ଉଦାହରଣ ମିଳିଥାଏ। ଦେଖ ପିଲେ, ଗୋଟିଏ ଲେମ୍ବୁର ଭିତର ପାର୍ଶ୍ୱକୁ ଲକ୍ଷ୍ୟ କଲେ ବା ଏହିପରି ଗୋଟିଏ କେକ୍ର ଦୁଇଟି ଖଣ୍ଡରୁ ସୃଷ୍ଟି ହେଉଥିବା କୋଣଗୁଡ଼ିକରୁ ଆମକୁ ସନ୍ନିହିତ କୋଣର ଧାରଣା ମିଳିଥାଏ। ହେଲେ ସନ୍ନିହିତ କୋଣ କାହାକୁ କୁହାଯାଏ? ଦେଖ ପିଲେ, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଦେଖ ପିଲେ, ଏଠାରେ ଏହା ଗୋଟିଏ କୋଣ ଏବଂ ଏହି କୋଣର ନାମ ଦେବା ଆମେ ଆଙ୍ଗେଲ 1। ଏହା ହେଲା ପ୍ରଥମ କୋଣ। ଏହା ହେଉଛି ଅନ୍ୟ ଗୋଟିଏ କୋଣ। ମନେକର ଏହି କୋଣର ନାମ ଦେବା ଆମେ ଆଙ୍ଗେଲ 2। ପ୍ରଥମ କୋଣଟିର ନାମ ହେଲା ଆଙ୍ଗେଲ AOB ଏବଂ ଦ୍ୱିତୀୟ କୋଣଟିର ନାମ ହେଲା ଆଙ୍ଗେଲ AOC। ହେଲେ ଏହି ଦୁଇଟି କୋଣ ଆଙ୍ଗେଲ 1 ଓ ଆଙ୍ଗେଲ 2ର ଗୋଟିଏ ସାଧାରଣ ବାହୁ ଅଛି। ସେଇ ବାହୁଟି ହେଲା OA। ସାଧାରଣ ବାହୁଟି କ'ଣ? OA। ଏବଂ OB ବାହୁ ଓ OC ବାହୁ OA ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ, ବିପରୀତ ପାର୍ଶ୍ୱରେ ବିସ୍ତୃତ। ତେଣୁ ଏହି ଦୁଇଟି କୋଣକୁ ସନ୍ନିହିତ କୋଣ କୁହାଯାଏ। ଏବଂ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଥିବା ଏହି ଦୁଇଟି ବାହୁ OB ବାହୁ ଓ OC ବାହୁକୁ ବହିସ୍ଥ ବାହୁ ବା ଏକ୍ସଟେରିୟର ସାଇଡ୍ କୁହାଯାଏ। ଏବେ ଜାଣିବା ସନ୍ନିହିତ କୋଣର କେତୋଟି ଉଦାହରଣ। ଦେଖ ପିଲେ, ଏହି ଚିତ୍ରରେ ଆଙ୍ଗେଲ ଏ ଓ ଆଙ୍ଗେଲ ବି କୁ ସନ୍ନିହିତ କୋଣ କହିପାରିବା। ବର୍ତ୍ତମାନ ଦେଖିବା ଏହି ଚିତ୍ରଟି। ଏହି ଚିତ୍ରରେ ଆଙ୍ଗେଲ 1 ଓ ଆଙ୍ଗେଲ 2 ସନ୍ନିହିତ କୋଣ, ଆଙ୍ଗେଲ 2, ଆଙ୍ଗେଲ 3 ସନ୍ନିହିତ କୋଣ। କିନ୍ତୁ ମନେ ରଖ ପିଲେ, ଆଙ୍ଗେଲ 1 ଓ ଆଙ୍ଗେଲ 3 ସନ୍ନିହିତ କୋଣ ହେବ ନାହିଁ। ଏବଂ ଏହି ଚିତ୍ର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର ପିଲେ, ଏହି ଚିତ୍ର ଗୁଡ଼ିକରେ ଆଙ୍ଗେଲ ଏ ଓ ଆଙ୍ଗେଲ ବି ସନ୍ନିହିତ ନୁହନ୍ତି, କାରଣ ଏହାର କେଉଁ ଚିତ୍ରରେ ସାଧାରଣ ବାହୁ ନାହିଁ ତ ଅନ୍ୟ କେଉଁ ଚିତ୍ରରେ ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତେଣୁ ଏହି ଚିତ୍ର ଗୁଡ଼ିକୁ ଆମେ ସନ୍ନିହିତ କୋଣ କହିପାରିବା ନାହିଁ। ଏବେ ଦେଖିବା ପ୍ରତିପ କୋଣ ବିଷୟରେ। ପ୍ରତିପ କୋଣ ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କାହାକୁ କୁହାଯାଏ? ଦେଖ ପିଲେ, ଗୋଟିଏ କଇଁଚିର ଧାରମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା କୋଣ ବା ଏହିପରି ଦୁଇଟି ପେନସିଲ୍ ଦ୍ୱାରା ଉତ୍ପନ୍ନ କୋଣ ବା ଏହିପରି ଗୋଟିଏ ବହିର ଗୋଟିଏ ପୃଷ୍ଠ ଦ୍ୱାରା ସୃଷ୍ଟି ହେଉଥିବା କୋଣ ଗୁଡ଼ିକରୁ ସାଧାରଣତଃ ପ୍ରତିପ କୋଣର ଧାରଣା ମିଳିଥାଏ। ହେଲେ ଏବେ ଜାଣିବା ପ୍ରତିପ କୋଣ କାହାକୁ କୁହାଯାଏ। ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତିପ କୋଣ କୁହାଯାଏ। ଦେଖ ପିଲେ, ଏଠାରେ ଆଙ୍ଗେଲ AOC ହେଲା ଗୋଟିଏ କୋଣ। ଏହାର ଦୁଇଟି ବାହୁ ଅଛି। ଗୋଟିଏ ବାହୁ ହେଲା OA ବାହୁ ଏବଂ ଅନ୍ୟ ବାହୁଟି ହେଲା OC ବାହୁ। ମନେକର OA ବାହୁର ବିପରୀତ ବାହୁ ହେଲା OB। OB, OA ବାହୁର ବିପରୀତ ବାହୁ ହେଲା OB। ଏବେ ଦେଖିବା OC ବାହୁ। OC ବାହୁର ବିପରୀତ ବାହୁଟି ହେଲା OD। OD। ହେଲେ ଏହି ଦୁଇଟି ବିପରୀତ ବାହୁ OB ଏବଂ OD ଦ୍ୱାରା ଯେଉଁ କୋଣଟି ସୃଷ୍ଟି ହେଲା, ତାହା ହେଉଛି ଆଙ୍ଗେଲ AOC, ମାନେ ପୂର୍ବ କୋଣର ପ୍ରତିପ କୋଣ। ତେଣୁ ଏଠାରେ ଯେଉଁ କୋଣ ଦୁଇଟି ସୃଷ୍ଟି ହେଲା, ଆଙ୍ଗେଲ 1 ଓ ଆଙ୍ଗେଲ X, ଏହି ଦୁଇଟି କୋଣକୁ ଆମେ କ'ଣ କହିବା? ପ୍ରତିପ କୋଣ କୁହାଯାଏ। ଆଙ୍ଗେଲ AOC ଓ ଆଙ୍ଗେଲ BOD ପରସ୍ପର ପ୍ରତିପ ଅଟନ୍ତି। ବୁଝିଲ ପିଲେ? ଏବେ ଜାଣିବା ପରସ୍ପର ଲମ୍ବରେଖା ବିଷୟରେ। ହେଲେ ପରସ୍ପର ଲମ୍ବରେଖା ବା ମ୍ୟୁଚୁଆଲି ପରପେଣ୍ଡିକୁଲାର ଲାଇନ୍ସ କାହାକୁ କୁହାଯାଏ? ମନେ ରଖ ପିଲେ, ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ସୃଷ୍ଟି ହେଉଥିବା ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ହେଲେ ରେଖାଦ୍ୱୟ ପରସ୍ପର ଲମ୍ବ ହୁଅନ୍ତି। ଦେଖ ପିଲେ, ଏଠାରେ ଏହା ଗୋଟିଏ ରେଖା। ଏହି ରେଖାଟିର ନାମ ହେଲା AB। ଏହା ହେଲା ଅନ୍ୟ ଗୋଟିଏ ରେଖା, ଏହାର ନାମ ହେଲା CD। ଏହି ଦୁଇଟି ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଳିତ ହେଲେ। ଏହି ଛେଦ ବିନ୍ଦୁର ନାମ ଯଦି ଆମେ ନେବା ଓ, ତେବେ ଏଠାରେ ଚାରୋଟି କୋଣ ସୃଷ୍ଟି ହେଲା ଏବଂ ଏହି ଚାରୋଟି କୋଣ ମଧ୍ୟରୁ ଯଦି ଗୋଟିଏ କୋଣ 90 ଡିଗ୍ରୀ ହୋଇଯିବ, ତେବେ ଏହି ରେଖା ଦ୍ୱୟକୁ ପରସ୍ପର ଲମ୍ବ କୁହାଯାଏ। ଦେଖ ପିଲେ, ଏଠାରେ ଆମେ angle 1, angle 2, angle 3, angle 4 ଚାରୋଟି କୋଣ ସୃଷ୍ଟି ହେଲା। ଏହି ଚାରୋଟି କୋଣ ମଧ୍ୟରୁ ଯେକୌଣସି କୋଣ ଯଦି ଗୋଟିଏ 90 ଡିଗ୍ରୀ ହେଇଯିବ, ଧରି ନେବା ଆମେ ଆଙ୍ଗେଲ 1ଟା 90 ଡିଗ୍ରୀ ହେଲା। ଆଙ୍ଗେଲ 1 କେତେ ହେଲା ପିଲେ? 90 ଡିଗ୍ରୀ ବା ସମକୋଣ ହେଲା। ଯଦି ଆଙ୍ଗେଲ AOD ବା ଆଙ୍ଗେଲ 1ର ମାପ ଯଦି 90 ଡିଗ୍ରୀ ହୁଏ, ତେବେ ଏହି ଦୁଇଟି ସରଳ ରେଖାକୁ ପରସ୍ପର ଲମ୍ବ କୁହାଯାଏ। ଏହାକୁ ସଂକେତରେ AB ଲମ୍ବ CD ବୋଲି ଦର୍ଶାଯାଏ। ବୁଝିଲ ପିଲେ? ଏବେ ଜାଣିବା ଆମେ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ବା ପରପେଣ୍ଡିକୁଲାର ବାଇସେକ୍ଟର ବିଷୟରେ। ହେଲେ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କାହାକୁ କୁହାଯାଏ? ମନେ ରଖ ପିଲେ, ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇ ଅଙ୍କିତ ଓ ଏହା ପ୍ରତି ଲମ୍ବ ହେଉଥିବା ସରଳ ରେଖାକୁ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କୁହାଯାଏ। ଦେଖ ପିଲେ, ଏଠାରେ AB ଗୋଟିଏ ସରଳ ରେଖା। ମନେକର ଏହାର ମଧ୍ୟବିନ୍ଦୁ ହେଲା ଓ। ଓ ABକୁ ଦୁଇଟି ସମାନ ଭାଗରେ ବିଭକ୍ତ କଲା, ତାହା ହେଲା AO ଓ BO। ଏଠାରେ AO ଓ BO ପରସ୍ପର ସମାନ। ଯଦି ଏହି ମଧ୍ୟବିନ୍ଦୁ ଦେଇ ଆମେ ଅନ୍ୟ ଗୋଟିଏ ସରଳ ରେଖା ଅଙ୍କନ କରିବା, ଯାହା AB ପ୍ରତି ଲମ୍ବ ମାନେ 90 ଡିଗ୍ରୀ ହେଉଥିବ, AB ପ୍ରତି 90 ଡିଗ୍ରୀ ହେଉଥିବ, ତେବେ ଏହି CD ସରଳ ରେଖାକୁ AB ରେଖାର ସମଦ୍ୱିଖଣ୍ଡକ ଲମ୍ବ କୁହାଯାଏ। ବୁଝିଲ ପିଲେ? CD କୁ AB ରେଖାର ସମଦ୍ୱିଖଣ୍ଡକ ଲମ୍ବ ବା ପରପେଣ୍ଡିକୁଲାର ବାଇସେକ୍ଟର ବୋଲି କୁହାଯାଏ। ବୁଝିଲ ପିଲେ? ଏବେ ଜାଣିବା ଆମେ ପରିପୂରକ କ'ଣ, ପରିପୂରକ ଉପପାଦ୍ୟ ବିଷୟରେ। ମନେ ରଖ ପିଲେ, ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଏ, ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ସମଷ୍ଟି 180 ଡିଗ୍ରୀ ଅଟେ। ଦେଖ ପିଲେ, ଏଠାରେ CD ହେଲା ଗୋଟିଏ ରଶ୍ମି, ଏହାର ଶୀର୍ଷବିନ୍ଦୁ ହେଲା C। ଯଦି ଏହି ସି ବିନ୍ଦୁ ବା ଏହି ଶୀର୍ଷ ବିନ୍ଦୁ ଅନ୍ୟ ଗୋଟିଏ ସରଳ ରେଖାରେ ଅଛି, ତାହା ହେଲା AB। ଶୀର୍ଷବିନ୍ଦୁ CD କେଉଁ ସରଳ ରେଖା ଉପରେ ଅଛି? AB ସରଳ ରେଖା ଉପରେ ଅଛି। ତାହେଲେ ଏଠାରେ ଦୁଇଟି ସନ୍ନିହିତ କୋଣ ସୃଷ୍ଟି ହେଲା, ସେଗୁଡ଼ାକ ହେଲା BCD ଓ ଆଙ୍ଗେଲ ACD। କେତୋଟି କୋଣ? ଦୁଇଟି କୋଣ ସୃଷ୍ଟି ହେଲା। ପ୍ରଥମ କୋଣଟି ହେଲା ଆଙ୍ଗେଲ 1 ବା ଆଙ୍ଗେଲ BCD ଏବଂ ଦ୍ୱିତୀୟ କୋଣଟି ହେଲା ଆଙ୍ଗେଲ 2 କହିପାରିବା ବା ଆଙ୍ଗେଲ ACD। ଏହି ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାମାନେ angle ACD plus angle BCD is equals to 180 degree। ବୁଝିଲ ପିଲେ? ଏବେ ଜାଣିବା କେତୋଟି ଉଦାହରଣ ବିଷୟରେ। ଦେଖ ପିଲେ, ଏହି ଚିତ୍ରଟିରେ ଏହି ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ। ଆମେ ଜାଣିଛେ ପରିପୂରକ ଉପପାଦ୍ୟ ଅନୁସାରେ x degree plus 118 degree is equals to 180 degree implies x degree is equals to 180 degree minus 118 degree। ତାମାନେ x is equals to 62 degree। ଏବେ ଜାଣିବା ଉଦାହରଣ 2 ବିଷୟରେ। ଦେଖ ପିଲେ, ଏହି ଚିତ୍ରରେ ଏହି ତିନୋଟି ପରିମାଣ 180 ଡିଗ୍ରୀ। ପରିପୂରକ ଉପପାଦ୍ୟ ଅନୁସାରେ x degree plus 55 degree plus 40 degree is equals to 180 degree implies x degree plus 55 plus 40 କେତେ ହେଲା ପିଲେ? 95 degree is equals to 180 degree। That implies x is equals to 180 degree minus 95 degree. That implies x is equals to 85 degree। ବୁଝିଲ ପିଲେ?